ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଗତ ନଭେମ୍ବର 14ରେ କ୍ୟାବିନେଟ୍ ପ୍ରସ୍ତାବ ପରେ ସୃଷ୍ଟି ହୋଇଥିଲା ବିବାଦ। ରାଜ୍ୟରେ ଗଠନ ହେବ ଆଦିବାସୀ ଭାଷା କମିଶନ। 24 ଭୋଟ ପୂର୍ବରୁ ଓଡ଼ିଶା ମାଟିରେ କଂଗ୍ରେସ ମୁଖିଆଙ୍କ ହୁଙ୍କାର। ଧନୀଙ୍କ ସହ ମୋଦି ନବୀନ ତ ଗରିବଙ୍କ ସହ କଂଗ୍ରେସ ଅଛି କହି ଖଡ଼ଗେଙ୍କ ନିଶାନା। ଜଣେ ଅଫିସରକୁ ବସାଇ ଏଠି ସରକାର ଚାଲିଥିବା କହି କଟାକ୍ଷ। ବିଜେପି ବିଜେଡି କହିଲେ କିଛି ଫରକ ପଡ଼ିବନି। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ପଡୁଛି ତିନି ଆସନ। ସରୁଛି ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ଏମାନଙ୍କ ସ୍ଥାନରେ କିଏ କିଏ ଯିବେ ଉଚ୍ଚ ସଦନ? ଚାଲିଲାଣି ଅଙ୍କକଷା, ବଢୁଛି କଳ୍ପନା ଜଳ୍ପନା। ଥମିନି ଅର୍ପଣ ରଥ ଓ ଗୁଆ ଚାଉଳ କ୍ଷୋଭ। ଏଣେ ପଞ୍ଚାୟତରୁ ଲୋକଙ୍କୁ ପୁରୀ ପରିକ୍ରମା ପ୍ରକଳ୍ପ ବୁଲାଇ ନିଆଯିବାକୁ ନେଇ ଆରମ୍ଭରୁ ତେଜିଲାଣି ଅସନ୍ତୋଷ। ସରକାରୀ ଟଙ୍କାରେ ବାଛି ବାଛି ବିଜେଡି କର୍ମୀଙ୍କୁ ବସ୍ରେ ଶ୍ରୀକ୍ଷେତ୍ର ନିଆଯାଉଥିବା ଅଭିଯୋଗ, ବର୍ଷିଲେ ବିରୋଧୀ। ସପ୍ତାହକ ଭିତରେ ଦେଶରେ ଲାଗୁ ହେବ ନାଗରିକ ସଂଶୋଧନ ଅଧିନିୟମ। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଗ୍ୟାରେଣ୍ଟି ପରେ ବଢ଼ିଲା ଚର୍ଚ୍ଚା। ସିଏଏ ଲାଗୁ ନେଇ ବିଜେପି ତୁଚ୍ଛା ପ୍ରଚାର ଚଳାଇଥିବା ଆକ୍ଷେପ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। ଏବଂ ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ବାଜି ମାରିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀ କ୍ୟାଟାଗୋରୀରେ ଶ୍ରେଷ୍ଠ ବିବେଚିତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା। କର୍ତ୍ତବ୍ୟ ପଥରେ ମନ ମୋହିଥିଲା ଐତିହ୍ୟ ଗ୍ରାମ ରଘୁରାଜପୁରର ହସ୍ତକଳା।